Justice need, justice need. Hang the rapist! କେନ୍ଦ୍ରୀୟ ସୁରକ୍ଷା ଆଇନ ଆମର ଦାବି।
ଆଜି ଆମର ସାରା ଓଡ଼ିଶାର ନର୍ସିଂ ଏମ୍ପ୍ଲୟିଜ୍ ମାନେ, ଆମର ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ଆସୋସିଏସନର ସବୁ ବ୍ରାଞ୍ଚରେ, ସାରା ଓଡ଼ିଶାର ପ୍ରତ୍ୟେକ ମେଡ଼ିକାଲରେ ଆଜି ଏଇକୁ ପ୍ରତିବାଦ କରିକିରି ଆଜି କ୍ୟାଣ୍ଡେଲ ରାଲି କରାଯାଇଛି। ଆମର ଏଇ ରାଲି କରିବାର ଉଦ୍ଦେଶ୍ୟ ହେଲା, କୋଲକାତାରେ ଜଣେ ଟ୍ରେନି ଡକ୍ଟର୍ସକୁ ରେପ୍ ଆଣ୍ଡ ମର୍ଡ଼ର କରାଗଲା। ଉତ୍ତରାଖଣ୍ଡରେ ଆମର ଜଣେ ନର୍ସିଂ ଅଫିସରଙ୍କୁ କିଡ଼ନାପ୍ କରାହେଇକି ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତେଣୁ ଆମରି ପ୍ରଫେସନରେ ଯଦି ଆମର ସୁରକ୍ଷା ନାହିଁ, ଆମେ କେମିତି ନିଜକୁ ସୁରକ୍ଷିତ ମନେକରି ଏଠାରେ କାମ କରିବୁ? ତେଣୁ ଆମେ ଭାବୁଛୁ, ଆମର ଯଦି ସେଫ୍ଟି ନାହିଁ, ଆମ ତାର କାମ ବି ନାହିଁ। ତେଣୁ ଆମେ ଚାହୁଁଛୁ, ସେଇ ଯେ ରେପିଷ୍ଟ ବା ଯିଏ ବି ମର୍ଡ଼ର କରିଛନ୍ତି, ସେମାନଙ୍କୁ ଶୀଘ୍ର ଦଣ୍ଡବିଧାନ କରାଯାଉ, ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଦୋଷୀକୁ ଯଦି ଦଣ୍ଡ ଶୀଘ୍ର ନ ମିଳେ, ତାହେଲେ କେହି ବୋଧେ ଶାନ୍ତିରେ ରହିପାରିବେ ନାହିଁ। ଆଉ ଆମ ପାଇଁ କେନ୍ଦ୍ରୀୟ ଆଇନ ସୁରକ୍ଷା ପ୍ରଦାନ କରାଯାଉ, ଯାହାଫଳରେ ଆମେ ନିଜକୁ ସୁରକ୍ଷିତ ମନେକରି ଡ୍ୟୁଟି କରିବୁ।
ଆମର ଏଠି ଯେଉଁ ହେଇଯାଇଛି ଉତ୍ତରାଖଣ୍ଡରେ ଆମର ନର୍ସିଂ ଅଫିସର ଭଉଣୀକି ଯେଉଁ kidnap and rape and murder କରାଯାଇଛି, ଆଉ ପ୍ଲସ୍ ସେଥିରେ କାଲକାଟାରେ ଯେଉଁ ଆମ ଟ୍ରେନିଂ ଡକ୍ଟରକୁ ଗ୍ୟାଙ୍ଗ ରେପ୍ ଆଉ ମର୍ଡ଼ର କରାଯାଇଛି, ସେଥିରେ ଆମେ ବହୁତ ଅସନ୍ତୁଷ୍ଟ। ସାରା ଇଣ୍ଡିଆ ସାରା ଆଉ ସାରା ଓଡ଼ିଶାରେ ଆମର ବହୁତ ରାଲି ବି ଚାଲିଛି। ଆଜି ଆମ ସାରା ରାଜ୍ୟରେ କ୍ୟାଣ୍ଡେଲ ରାଲି କରୁଛୁ ସେଇ ପ୍ରତିବାଦରେ, ଯାହାକି ଆମକୁ ନ୍ୟାୟ ମିଳୁ। ଆମେ ଯେଉଁ ରାତି ରାତି, ଡେ ନାଇଟ୍, ମର୍ଣ୍ଣିଂ ସବୁ ଡ୍ୟୁଟି କରୁଛୁ, ନିଜେ ବାଧା ବିଘ୍ନ ସହିକି, ସେ ଖରା, ବର୍ଷା, ଝଡ଼ ସବୁ ସହିକି ଆମେ ଘର ଛାଡ଼ିକି ଆସିକି ଏଠି ଡ୍ୟୁଟି କରୁଛୁ, କେବଳ ଆମେ ଲୋକମାନଙ୍କର ସେବା ଯୋଗାଇବା ପାଇଁ। ଆଉ ସରକାର ବି ଯେଉଁ ଚେନ୍ରେ ଶୋଉଛନ୍ତି କି ରହୁଛନ୍ତି, ସେମାନେ ଆମେ ଏଇଠି ଠିକ୍ ସେ ସେବା କରୁଛୁ ବୋଲି ସେମାନେ ଆଜି ଭଲରେ ଅଛନ୍ତି। ଆଜି ଆମେ ଯଦି ଅସୁରକ୍ଷିତ, ସେମାନେ କାହିଁକି ଆମ ଗୁହାରି ଶୁଣୁନାହାନ୍ତି? ଏତେ ଦିନ ହେଲାଣି, ଏତେ ମାନେ ଛୁଆ ଡିମାଣ୍ଡ କରୁଛନ୍ତି, ବସୁଛନ୍ତି, ରାଲି ଚାଲିଛି, ଆଉ ତାଙ୍କ ଆକ୍ୟୁଜଟାକୁ ପ୍ରପର ତାଙ୍କୁ ଦିଆଯାଉନାହିଁ, ଦଣ୍ଡ ଦିଆଯାଉନାହିଁ। ଆଉ ତାଙ୍କୁ ହ୍ୟାଙ୍ଗ ଟୁ ଡେଥ୍ କରାଯିବା ଆମର ଦାବି। ଆଉ ଆମକୁ ଆଇନ ସୁରକ୍ଷା ଦିଆଯାଉ। ଆମେ ଯେଉଁ ନାଇଟ୍ ଡ୍ୟୁଟି କରୁଛୁ, ଆମର ସୁରକ୍ଷା ଆମେ ପାଇପାରୁନୁ। ଆମେ ବି ସେଫ୍ ମନେ କରୁନୁ। ଆମେ ଆସିକି ରାତିରେ ଡ୍ୟୁଟି କରିବୁ ଆଉ ଘରକୁ ଫେରିବୁ ବୋଲି ଆମେ ବି ସେଥିରେ ସେଫ୍ ହେଇପାରୁନୁ। ସେଥିପାଇଁ ତାକୁ ଯଥାଶୀଘ୍ର ଦଣ୍ଡିତ କରାଯାଉ, ତାକୁ ହ୍ୟାଙ୍ଗ ଟୁ ଡେଥ୍ ଦିଆଯାଉ। ତା ପଛରେ ଆମେ ବି କହୁଛୁ, ଆମର ଗୋଟେ ଅଧିକାର ଦିଆଯାଉ ଯେ ଆମକୁ ଯେମିତି ସେଫ୍ କରାଯିବ, ଯେ ଆମେ ଡ୍ୟୁଟି କରିବା ସମୟରେ ଆମେ ସେଫ୍ ନିଜକୁ ମନେ କରିବୁ। ଡକ୍ଟର ହୁଅନ୍ତୁ, ଆମ ନର୍ସିଂ ଅଫିସର ହୁଅନ୍ତୁ, ଯେକୌଣସି ପାରାମେଡ଼ିକ୍ସ, ଆମେ ଡେ ନାଇଟ୍ ମର୍ଣ୍ଣିଂ ସିଫ୍ଟ କରୁଛୁ ଯେହେତୁ ଆମକୁ ଗୋଟେ ସେଫ୍ ଡିମାଣ୍ଡ ଗୋଟେ ରହିବା ଦରକାର, ଆଉ ଗାଇଡ଼େନ୍ସ ଗୋଟେ ରହିବ, ଗୋଟେ ରୁଲ୍ଟା ବି ବାହାରିବ ଯାହାକି ଆମକୁ ସେଫ୍ ପାଇଁ ସେଗୁଡ଼ାକ ଲାଗୁ ହେବ। ସେଗୁଡ଼ାକ ଆମ ବିନମ୍ର ଭାବରେ ସରକାର ପାଖରେ ଅନୁରୋଧ କରୁଛୁ କି ଏ ଆଇନଟା ପ୍ରଣୟ କରନ୍ତୁ। ଆମକୁ ସେଫ୍ଟି ଡ୍ୟୁଟି କରିବାକୁ ଦେଲେ ଆମେ ସେବା କରିବାକୁ ଆଗେଇ ଯିବୁ। ଆଉ ଯଦି ଆମର ସେଫ୍ଟି ନାହିଁ, ଆମେ ଡ୍ୟୁଟି କରିପାରିବୁନି। କୌଣସି ମତରେ ଆମେ ସେ ମନ ମୂର୍ତ୍ତିରେ ସେବା କରିପାରିବୁନି।